ଜୟ ଜଗନ୍ନାଥ। ଆଜି ଟିକେ ଫ୍ରାଏ ରାଇସ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଜୋରସୋର ପ୍ରିପାରେସନ୍ ଚାଲିଛି। ଫ୍ରାଏ ରାଇସ୍ ପାଇଁ ଦେଖନ୍ତୁ, ଫୁଲକୋବି ଭାଜିକି ରଖାହେଇଛି ଆଉ ଅଣ୍ଡା ମଧ୍ୟ ଭାଜିକିନା ରଖାହେଇଛି, କାହିଁକିନା ଗେଲି କୁକୁଲି କହିଲେ ଅଣ୍ଡା ପକେଇକିନା ଫ୍ରାଏ ରାଇସ୍ ଖାଇବେ। ତାପରେ ଟିକେ ମସଲା ସବୁ କଷାଗଲା ଏବଂ ଭାତ ପକାଯାଇ ତାକୁ ପୁରା ଚାଲିଛି ଜୋରସୋର ତାର। ଦେଖନ୍ତୁ, ଫ୍ରାଏ ରାଇସ୍ କେମିତି ଦେଖାଯାଉଛି। ମୋତେ ତ ଲାଗୁଛି ବହୁତ ବହୁତ ଟେଷ୍ଟି, ପୁରା ଖାଇଲେ ଜଣାପଡ଼ିବ। ଏଇଟା ହେଲା ଫ୍ରାଏ ରାଇସ୍ ମସଲା। ଆଉ ମସଲା ଟିକେ ପକେଇଦେଲେ ତ ଆହୁରି ୟମି ୟମି ହେଇଯିବ ବହୁତ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖିକିନା ଟିକେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାଯିବ ପୁଣି ନେକ୍ସଟ ସର୍ଟ ଭିଡ଼ିଓରେ। Bye bye.